ମୋହନଙ୍କ ଶାସନର ଧଜ୍ଜା ଉଡ଼େଇଲେ ନିଜ ଦଳର ବିଧାୟକ। 5 ମାସର ଶାସନ ଉପରେ ତୀବ୍ର ଅସନ୍ତୋଷ। ଏଥର ବିରୋଧୀ ନୁହେଁ, ମୋହନଙ୍କୁ ଘେରିଲେ ନିଜ ଦଳର ବିଧାୟକ। ଏବେ ବି ଅଫିସରମାନଙ୍କ କଥାରେ ଚାଲୁଛି ରାଜ୍ୟ ଶାସନ ଭାର। ବିଧାୟକମାନଙ୍କ କଥା ଶୁଣୁନାହାନ୍ତି ଅଫିସର। ଏହି ଅଭିଯୋଗ ଆଣିଛନ୍ତି ଖୋଦ୍ ଶାସକ ଦଳର ବିଧାୟକମାନେ। ବିଜେପି ଦଳର ବିଧାୟକ ବୈଠକରେ ଦେଖିବାକୁ ମିଳିଥିଲା ଏମିତି କିଛି ଅସନ୍ତୋଷର ଦୃଶ୍ୟ। 5 ମାସର ସରକାର ଉପରେ ଏବେ ପ୍ରଶ୍ନ ଉଠାଇଛନ୍ତି ନିଜ ଦଳର ବିଧାୟକମାନେ। ସିଧା ଅଭିଯୋଗ ଆଣି ମୋହନଙ୍କୁ ଘେରିଛନ୍ତି। ଆଉ ଅଭିଯୋଗ ହେଉଛି ଯେ ତୃଣମୂଳ ସ୍ତରରୁ କୌଣସି କାମ ହୋଇପାରୁନି, ଯାହା ପାଇଁ ଆମେ ଲୋକଙ୍କୁ ସାମ୍ନା କରିପାରୁନୁ। ସରକାରଙ୍କ କାର୍ଯ୍ୟଧାରା ନେଇ କ୍ଷୋଭ ପ୍ରକାଶ କରିଥିଲେ ବିଧାୟକମାନେ। ବୈଠକରେ ନିଜର ଅସନ୍ତୋଷ ଝାଡ଼ିଥିଲେ ବିଧାୟକମାନେ। ସରକାରର ପ୍ରଥମ ଥର ନିଜ ଶାସକ ଦଳର ବିଧାୟକ ନିଜ ସରକାରରେ ଅସନ୍ତୋଷ ଦେଖି ସମାଲୋଚିତ ହୋଇଛନ୍ତି। ସବୁ ମହଲରେ ଏନେଇ ନିନ୍ଦା କରାଯାଇଛି। ନିଜ ଦଳର କାର୍ଯ୍ୟପନ୍ଥା ଉପରେ ସନ୍ଦେହ କରି ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେବାକୁ ଡରୁଛନ୍ତି ଶାସକ ଦଳର ବିଧାୟକ ଓ ନେତାମାନେ। 5 ମାସ ହେଲା ନିଜ ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟ ନିଜ ହାତକୁ ନେଇପାରୁନାହାନ୍ତି କହି ଅସନ୍ତୋଷ ଝାଡ଼ିଥିଲେ ବିଧାୟକ। ଆଉ କେତେ ଦିନ ଏମିତି ଚାଲିବ? କେବେ ଅଫିସରମାନଙ୍କ ହାତରୁ ଫେରିବ ଶାସନ ଡୋରି? ବିଜେପି ନେତାଙ୍କୁ କାହିଁକି ମାନୁନାହାନ୍ତି ସ୍ଥାନୀୟ ସରକାରୀ ବାବୁ? ଏବେ ବି କୁଆଡ଼େ ଅନେକ ଜାଗାରେ ବିଡିଓମାନେ ବିଜେଡି ନେତାଙ୍କ କଥାରେ କାମ କରୁଛନ୍ତି। ପୁରୁଣା ବିଡିଓ ତହସିଲଦାରଙ୍କୁ ବଦଳି କରି ନୂଆ ନିଯୁକ୍ତି ଦେବାକୁ ବାରମ୍ବାର ଦାବି କରିବା ସତ୍ତ୍ୱେ କେହି ତାଙ୍କ କଥାକୁ ଖାତିର କରାଯାଉନଥିବା ଅଭିଯୋଗ ଦେଖିବାକୁ ମିଳିଛି। ବାବୁରାଜ ଏପର୍ଯ୍ୟନ୍ତ ବଳବତ୍ତର ରହିଛି ବୋଲି ସେମାନେ ଅଭିଯୋଗ କରିଥିଲେ। ମନ୍ତ୍ରୀ ଓ ନେତାଙ୍କ ମଧ୍ୟରେ ସମନ୍ୱୟର ଅଭାବ ରହିଛି। କିଛି ଉନ୍ନୟନ ପ୍ରକଳ୍ପ ଉଦ୍ଘାଟନ କରିବାକୁ ଗଲେ ସ୍ଥାନୀୟ ବିଧାୟକଙ୍କୁ ଅବଗତ କରୁନାହାନ୍ତି, ଯେଉଁଥିପାଇଁ ସ୍ଥାନୀୟ ପ୍ରଶାସନ ଓ ଲୋକଙ୍କ ନିକଟରେ ସେମାନେ ଲୋକହସା ହେଉଛନ୍ତି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ବିଧାୟକମାନେ। ବିଧାୟକମାନେ କୌଣସି ମନ୍ତ୍ରୀଙ୍କ ନାମ ନ ନେଇଥିଲେ ମଧ୍ୟ କିଛି ମନ୍ତ୍ରୀଙ୍କ କାର୍ଯ୍ୟଧାରାକୁ ନେଇ ସେମାନଙ୍କ ଅସନ୍ତୋଷ ବାରି ହୋଇପଡ଼ୁଥିଲା। ମନ୍ତ୍ରୀମାନେ ବିଧାୟକଙ୍କ କୌଣସି କାର୍ଯ୍ୟକୁ ସ୍ୱୀକୃତି ଦେଇନାହାନ୍ତି ବୋଲି ଅଭିଯୋଗ ଆଣି ଉତ୍ତେଜିତ ହୋଇଥିଲେ ବିଧାୟକମାନେ। ଏଭଳି ଅସନ୍ତୋଷ ଦେଖି ରାଜ୍ୟ ବିଜେପି ସଭାପତି ଓ ମୁଖ୍ୟମନ୍ତ୍ରୀ ତାଜୁବ ହୋଇ ରହିଥିଲେ। ସେଠାରେ ପରିସ୍ଥିତି ଅଧିକ ଖରାପ ହେବା ଆଗରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବିଧାୟକମାନଙ୍କୁ ବୁଝାଇ ସ୍ଥିତି ସମ୍ଭାଳିଥିଲେ। ତେବେ ଏଭଳି ପରିସ୍ଥିତି ପୂର୍ବରୁ କୌଣସି ସରକାରରେ ଦେଖିବାକୁ ମିଳିନଥିଲା। ଦେଖିବାକୁ ବାକି ରହିଲା ଆଗକୁ ଏ ପରିସ୍ଥିତି କେଉଁ ଦିଗକୁ ଗତି କରୁଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।